ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଜୁଲାଇ 8 ତାରିଖରୁ ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଚେତାବନୀ ଦେଇଛି। ୬ ଦଫା ଦାବି ନେଇ ଚକ ଅଖ ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏହି ସୂଚନା ଦେଇଛନ୍ତି। ୬ ଦଫା ଦାବିଗୁଡ଼ିକ ହେଲା ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର୍ସ ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି ହୋଇଛି। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ଆଗାମୀ ଜୁଲାଇ 8 ତାରିଖରୁ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ ଏବଂ ଯଦି ଦରକାର ପଡ଼େ ତାହେଲେ ପରଦିନ ଷ୍ଟେରିଂ ଛାଡ଼ି ମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେଇଛୁ ବା ପ୍ରସ୍ତୁତ ଅଛୁ। ତେଣୁକରି ସରକାରକୁ ଆମେ ଅନୁରୋଧ କରିବୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବୁ, ସରକାରଙ୍କୁ ଏହା ଅନୁରୋଧ କରିବୁ କି ଯେ ଆହୁରି ଏକ ମାସ ସମୟ ଅଛି, ନିହାତି ସମାଧାନ ଚାହିଁଲେ ହେଇ ମଧ୍ୟ ପାରିବ। ତ ସେଟା ସରକାରଙ୍କ ହାତରେ ଅଛି।
ଯେ ଅନୁଗୁଳ କୁହନ୍ତୁ, ତାଳଚେର କୁହନ୍ତୁ, ଆମର ଯେତେ ଜାଗାରେ ମାଇନ୍ସ ଅଛି, ବେଲପାହାଡ଼, ବ୍ରଜରାଜନଗର, ସୁନ୍ଦରଗଡ଼, ଯେଉଁ ଜାଗାରେ ମାଇନ୍ସ ଅଛି, ପ୍ଲାଣ୍ଟ ଅଛି, ଯେଉଁଟା ଭଲ ପେମେଣ୍ଟ, ଯେଉଁଟା ଭଲ ଡ୍ରାଇଭରକୁ ସୁବିଧା ଦିଆଯାଉଛି, ସେ ଜାଗାରେ ଓଡ଼ିଆ ଡ୍ରାଇଭର ନଥିବେ। ଯେମିତିକି ମାଇନ୍ସରେ 8 ଘଣ୍ଟା ଡ୍ୟୁଟିରେ ବର୍ତ୍ତମାନ 1300 ଟଙ୍କା ପେମେଣ୍ଟ ଦିଆଯାଉଛି, ସେଇଟା ସବୁ ନନ୍ ଓଡ଼ିଆ ଡ୍ରାଇଭର, ସେଇଟା ଓଡ଼ିଆ ଡ୍ରାଇଭର ନାହିଁ। ଆମର ଓଡ଼ିଶାର ଡ୍ରାଇଭର 70% ଚଲେଇବା ନିହାତି ଦରକାର।
ଆମର ଯେଉଁ ଏଇ ଯେଉଁ ଧାରଣା ଦିଆହେବ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାହେବ, ସେଥିରେ ଆମକୁ ସବୁ ସଂଘ, ଆମର ଟ୍ରକ୍ ଓନର ଆସୋସିଏସନ୍, ଯେଉଁ mini truck owner association, bus owner association ମାନେ ସାଥ ଦେଉଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, କାରଣ ଆମର ଯେଉଁ ଦାବି ଗୁଡ଼ିକ ଅଛି ନ୍ୟାଯ୍ୟ ଦାବି, ସେମାନଙ୍କ ସହଯୋଗରେ ଆମେ ଯେମିତି ଏଗୁଡ଼ିକୁ ପାଇପାରିବୁ।